ବଲାଙ୍ଗୀର ଜିଲ୍ଲାରେ ଦାଦନ ସମସ୍ୟାର ଲମ୍ବା ତାଲିକା। କେତେବେଳେ ଶ୍ରମିକ ବଦଳରେ ମେସିନ୍ କାମ କରୁଛି ତ ଆଉ କେତେବେଳେ ଶ୍ରମିକ କାମ କରି ବି ପାରିଶ୍ରମିକ ପାଉନାହାନ୍ତି। ଏଭଳି ଏକ ଅଭିଯୋଗ ଆସିଛି ମାଟିଆଭଟା ପଞ୍ଚାୟତ ସାଲେପାଲି ଗାଁରୁ। ରାଜ୍ୟ ସରକାର ଶ୍ରମିକମାନଙ୍କୁ ନିଜ ଅଞ୍ଚଳରେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ 100 ଦିନର ମାଟି କାମ ଯୋଗାଇ ଦେବା ପାଇଁ ଯୋଜନା କରିଛନ୍ତି। ହେଲେ ଶ୍ରମିକମାନେ ମାଟି କାମ କରିସାରି ବି ଦୀର୍ଘ ଦିନ ପର୍ଯ୍ୟନ୍ତ ନିଜର ପାରିଶ୍ରମିକ ପାଇନାହାନ୍ତି।
ନାର୍ଜର କାମ କରିଥିଲୁ ଆମେ, ଖାଲକୁଡ଼ା କାମ କରିଥିଲୁ 12 ତାରିଖରୁ 6 ଦିନିଆ ଡିମାଣ୍ଡ ବୋଲେ ବାକି ଗାଁ ସବୁ ହେଇଗଲା ଆରୁ ଆମର୍ ଗାଁକେ ଜିରୋ ପକେଇଦେଲେ ଆଜ୍ଞା। ସେଥିର୍ଲାଗି ଆମେ ହେଇକିରି ପଞ୍ଚାୟତ ଅଫିସ୍ ଘେରାଉ କରିଥିଲୁ।
ସେଟା 6 ଦିନିଆ ଡିମାଣ୍ଡ ଦିଆହେଇଥିଲା ଆଜ୍ଞା। ଆଉ 12 ତାରିଖରୁ କାମ ଷ୍ଟାର୍ଟ ହେଇଥିଲା ଆରୁ 18 ତାରିଖ ସରିଥିଲା କାମ। ଆମେ 21 ତାରିଖ ମେନ୍ ନାପନୁ, ତାପରେ 23 ତାରିଖ ଆମେ ଏଣ୍ଟ୍ରି କନୁ, ସବୁ ସାରିଦେନୁ। GRS sir ସାରିଲେ, ୱେଜ୍ ଲିଷ୍ଟ ବି ସେଣ୍ଡ କଲେ ଆରୁ EO sir ଠାନ୍ ୱେଜ୍ ଲିଷ୍ଟ ସେଣ୍ଡ କରିଦେଲେ। EO sir ତାପରେ ଦିନ ଦୁଇ ଗଲା ଦେଖିନୁ, ତାପରେ EO sir ତାକେ ଜିରୋ ପକେଇଦେଲେ।
ଲେବର ମାନେ କାମ କରିଥିଲେ, ତାକର୍ ପଇସା ଜିରୋ ପଡ଼ିଯାଇଛି ଆଜ୍ଞା। ଇ GRSର ଅବହେଳାରୁ ଏନ୍ତା ହଉଛି। GRS ତ ଆମକୁ ନେଇ ଜଣାବାର୍ ଯେ ଫାଇଲ୍ ପତର ତାର୍ ଘରେ ରଖୁଛେ, ଆମକୁ ବି କେବେ କିଛି ନି ଜଣାବାର୍। ତାର୍ ଘରେ ଡିମାଣ୍ଡ ପିଟୁଛେ ନେଇକରି ଫାଇଲ୍ ଅଫିସ୍ ନ ବି ନେଇ ରଖବାର୍, ସେଥିର୍ଲାଗି ଆଜ୍ଞା ଜିରୋ ପଡ଼ିଯାଇଛି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।